ଆରମ୍ଭ ହେଲା ଲକଡାଉନ। ସଂକ୍ରମଣର ଶିଖର ଛୁଇଁବା ଆଗରୁ ଭୂତାଣୁକୁ ବ୍ରେକ୍ ଦେବା ପାଇଁ ଚାରି ହଟସ୍ପଟ ଜିଲ୍ଲା ଓ ରାଉରକେଲା ସହରରେ ଲକଡାଉନ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ଏବଂ ରାଉରକେଲା ସହରରେ ଆରମ୍ଭ ହୋଇଛି ଲକଡାଉନ। ଜୁଲାଇ 31 ମଧ୍ୟରାତ୍ରି ଯାଏ ସମ୍ପୂର୍ଣ୍ଣ ବନ୍ଦ ରହିବ ଏସବୁ ଜିଲ୍ଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ପ୍ରତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଛକ ଛକରେ ପୁଲିସର କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଜି ରାତି 9ରୁ ଆରମ୍ଭ ହୋଇଯାଇଛି 14 ଦିନିଆ ହଟସ୍ପଟ ଜିଲ୍ଲାଗୁଡ଼ିକରେ, ଚାରି ହଟସ୍ପଟ ଜିଲ୍ଲାରେ 14 ଦିନିଆ ଲକଡାଉନ ରାତି 9ରୁ ଆରମ୍ଭ ହୋଇଯାଇଛି ଏବଂ ସବୁଠି କଡ଼ା ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି ଏବଂ କଡ଼ା ନିର୍ଦ୍ଦେଶ ରହିଛି କି ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ଘରୁ ବାହାରନ୍ତୁ ନାହିଁ। ଯଦି କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି, ଲକଡାଉନ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ଆମ ପ୍ରତିନିଧି ଅବନୀ ଅଛନ୍ତି ଏବଂ କଟକରୁ ଦୀପେଶ ଅଛନ୍ତି। ଆଲୋଚନା କରିବା। ଦୀପେଶ, ଯିବାକୁ ଚାହିଁବି ଆପଣଙ୍କ ପାଖକୁ ପ୍ରଥମେ। ରାତି 9ଟାରୁ ଆରମ୍ଭ ହୋଇଯାଇଛି ଲକଡାଉନ ଏବଂ ଯେଉଁ 14 ଦିନିଆ ଲକଡାଉନ ରହିଛି ଚାରି ହଟସ୍ପଟ ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ପାଇଁ, ଆଜି ନିଜେ ମଧ୍ୟ କମିଶନରେଟ୍ ପୁଲିସ ବା ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି କି ଯାହା ପୂର୍ବରୁ ପ୍ରାବଧାନ ଥିଲା ଏବଂ ଯେତିକି କଟକଣା ଥିଲା, ଏଥରର କଟକଣାକୁ ଏଇ 14 ଦିନିଆ ଲକଡାଉନକୁ ଆହୁରି କଡ଼ାକଡ଼ି ପାଳନ କରାଯିବ ପୁଲିସ କମିଶନର କହିଛନ୍ତି। କେତେ ଦୂର କଡ଼ାକଡ଼ି ପାଳନ କରାଯାଉଥିବା ଦେଖୁଛନ୍ତି ଏବଂ ପୁଲିସ ପକ୍ଷରୁ କିଭଳି ଜୋରଦାର ଚେକିଂ କରାଯାଉଛି?
ଦେଖନ୍ତୁ, ରାତି 9ଟା ହେଇସାରିଛି ଏବଂ ଲକଡାଉନ ଆରମ୍ଭ ହୋଇସାରିଛି, ଯାହା ଜୁଲାଇ 31 ପର୍ଯ୍ୟନ୍ତ କଟକରେ ଜାରି ରହିବ। କେବଳ କଟକ ସହର ନୁହେଁ, ପୁରା କଟକ ଜିଲ୍ଲାରେ ଏ ଲକଡାଉନ ଜାରି ରହିବ। ଏବଂ ଯାହା ଆପଣ କହୁଛନ୍ତି, ପ୍ରକୃତରେ ଯଦି ମହାମାରୀ କରୋନାକୁ ବ୍ରେକ୍ ଦେବାର ଅଛି ବା ତାକୁ ରୋକ ଲଗାଇବାର ଅଛି, ଏ ସଂକ୍ରମଣକୁ ରୋକିବାର ଅଛି, ତାହେଲେ ଆମକୁ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ। ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ପାଳନ କଲେ ହିଁ ଆମେ ଏ ସଂକ୍ରମଣକୁ ରୋକିପାରିବା। ସେ ଦୃଷ୍ଟିକୋଣରୁ କଟକ ସହର ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ କମିଶନରେଟ୍ ପୋଲିସ ହାତକୁ ଯାଇଛି। ପାଖାପାଖି 15ରୁ 17 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ନିୟୋଜିତ କରାଯାଉଛି ଏବଂ ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରାଯାଇକରି କଟକର ବିଭିନ୍ନ ସହରର ଛକଗୁଡ଼ିକରେ ବ୍ୟାରିକେଟିଂ କରାଯାଇକି ଚେକିଂ ଆରମ୍ଭ କରାଯାଉଛି। ସିଏମ୍ସି ପକ୍ଷରୁ ମଧ୍ୟ ବର୍ତ୍ତମାନ ଯେଉଁପରି ଭାବରେ ଏଇ ଯେଉଁ କରୋନା ସଂକ୍ରମଣ ହେଉଛି ବା ଯେଉଁ ଏରିଆ ଗୁଡ଼ିକ ରହିଛି, ବିଶେଷ କରି ଆପଣଙ୍କର ପୁରୁଣା ରାସପାଟଣା କୁହନ୍ତୁ, ବିଭିନ୍ନ ସ୍ଥାନ ସହରର, ସେଗୁଡ଼ିକରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜିର ଯଦି ପରିସଂଖ୍ୟାନ ଆମେ ଦେଖିବା, ଆଜି ଜିଲ୍ଲାରୁ 31 ଜଣ କରୋନା ସଂକ୍ରମିତ ସାମ୍ନାକୁ ଆସିଛନ୍ତି ଏବଂ ସବୁଠାରୁ ଆଗରେ ରହିଛି ଆପଣଙ୍କର ଆମେ ଦେଖୁଥିଲୁ ଯେଉଁ ଆଠଗଡ଼ ଏରିଆ ରହିଛି, ଆଠଗଡ଼ ଏରିଆରୁ 12 ଜଣ ସାମ୍ନାକୁ ଆସୁଛନ୍ତି, ନିଶ୍ଚିନ୍ତ କୋଇଲରୁ 7 ଜଣ ସାମ୍ନାକୁ ଆସୁଛନ୍ତି ଏବଂ କଟକ ମହାନଗର ନିଗମ ଅଞ୍ଚଳରୁ 8 ଜଣ ସାମ୍ନାକୁ ଆସୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ସଂଖ୍ୟା ହିଁ କହିଦେଉଛି ଯେ କଟକ ଜିଲ୍ଲାର ଅବସ୍ଥା ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି ଏବଂ ଆମମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ। ରାଜ୍ୟ ସରକାର ଯେତିକି ସଚେତନ କରିବା କଥା, କରୋନା ସହିତ କିପରି ଭାବରେ ଲଢ଼ିବା, କିପରି ଭାବରେ ଆମେ ସୁରକ୍ଷିତ ନିଜେ ରଖିବା, ପରିବାରକୁ ସୁରକ୍ଷିତ ରଖିବା, ଯଥେଷ୍ଟ ଏଠି ପ୍ରଚାର ପ୍ରସାର ହୋଇସାରିଛି, ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇସାରିଛି, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହୋଇସାରିଛି। ତେଣୁ ଏବେ ଲୋକମାନଙ୍କ ଦାୟିତ୍ୱ ସେ ନିଜେ କେତେ ନିଜକୁ ସଚେତନ କରୁଛନ୍ତି, ନିଜକୁ ଏବଂ ପରିବାରକୁ କେତେ ସେ ସୁରକ୍ଷିତ ରଖୁଛନ୍ତି। ବାହାରକୁ ବୁଲିବା, ଏଣେ ତେଣେ ବୁଲିବା, ବିନା କାରଣରେ ବୁଲିବା ନିଶ୍ଚିତ ଭାବରେ କରୋନାକୁ ଆମନ୍ତ୍ରଣ କରିବା ସହିତ ସମାନ। ତେଣୁ ଲୋକମାନେ ବୁଝିଲେ ହିଁ ଏ କରୋନାକୁ ଜିତି ହେବ ବା ଏ କରୋନା ସହିତ ଲଢ଼ି ହେବ। ତେଣୁ ଆମେ କହିପାରିବା ବର୍ତ୍ତମାନ କଟକରେ ଯାହା ଆପଣ କହୁଛନ୍ତି, କମିଶନର ପୋଲିସ ବା ପୋଲିସ କମିଶନର କଡ଼ାକଡ଼ି କଥା କହିଛନ୍ତି, ଏ ଲକଡାଉନଟି ବେଶ କଡ଼ାକଡ଼ି ରହିବ। ଆଜି ରାତି 9ଟାରେ ଯଦିଓ କାଁ ବା ଗାଡ଼ି ଯିବା ଆସିବା କରୁଛି, କାଲି ସକାଳୁ 7ଟାରୁ ଏ କଡ଼ାକଡ଼ି ଅବସ୍ଥା ଆହୁରି ଅଧିକ କଡ଼ାକଡ଼ି ହେବ ଏବଂ ଲୋକମାନଙ୍କ ପଚରା ଉତରା କରାଯିବ। ଯଦି
ଦୀପେଶ, ମୁଁ ଆସିବି ଆପଣଙ୍କ ନିକଟକୁ। ଆମ ସହିତ କଟକରୁ ଦୀପେଶ ଅଛନ୍ତି ଆମ ପ୍ରତିନିଧି ଏବଂ ଦେବହରି ଅଛନ୍ତି ବ୍ରହ୍ମପୁର, ରାଉରକେଲାରୁ ଅବନୀ ମଧ୍ୟ ଅଛନ୍ତି। ଅବନୀଙ୍କ ନିକଟକୁ ଯିବାକୁ ଚାହିଁବି। ଅବନୀ, ରାତି 9ରୁ ଆରମ୍ଭ ହୋଇଯାଇଛି 14 ଦିନିଆ ଲକଡାଉନର କଟକଣା ଏବଂ ବର୍ତ୍ତମାନ କେତେ କଟକଣା ଲଗାଯାଇଥିବା ପୁଲିସ ତରଫରୁ ଆପଣ ଦେଖୁଛନ୍ତି? କାରଣ ଯଦିଓ ପ୍ରଥମ ଦିନ ବା ରାତି 9ରୁ ଆରମ୍ଭ ହୋଇଛି, ସେତେଟା କଟକଣା ଲଗାଯାଇଛି ନା କିଛିଟା ଛୁଟ ଦିଆଯାଇଛି କି ଲୋକମାନେ ଯାଆସ କରୁଛନ୍ତି ରାସ୍ତାରେ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଯେଉଁ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର, ଆଜି ରାତି 9ଟାରୁ ଆରମ୍ଭ ହୋଇଛି ଏବଂ ଏହା 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ତେବେ ଗୋଟିଏ କଥା, ଯେଉଁ ରାଉରକେଲା ମହାନଗର ନିଗମ ଅଞ୍ଚଳରେ କେବଳ ଲକଡାଉନ ରହିବ ବୋଲି ଯେଉଁ ଗତକାଲି ଘୋଷଣା କରାଯାଇଥିଲା, ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଏସ୍ପି ଆଜି ସ୍ପଷ୍ଟ କରିଦେଇଛନ୍ତି, ଖାଲି ରାଉରକେଲା ମହାନଗର ନିଗମ ଅଞ୍ଚଳ ନୁହେଁ, ରାଉରକେଲା ଇସ୍ପାତ ସହରାଞ୍ଚଳ ଅଞ୍ଚଳ ମଧ୍ୟ ଲକଡାଉନ ରହିବ। ତେଣୁ ଆମେ ଯଦି କହିପାରିବା, ସମଗ୍ର ରାଉରକେଲା ସହର ଲକଡାଉନ ଆଜି ରାତି 9ଟାରୁ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ସୁନ୍ଦରଗଡ଼ ଜିଲ୍ଲାପାଳ ଯେଉଁ ଘୋଷଣା କରିଥିଲେ ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ ଏବଂ କଲୁଙ୍ଗା ଶିଳ୍ପାଞ୍ଚଳକୁ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଥିଲେ। ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ରାଉରକେଲା ମହାନଗର ନିଗମ ଅଞ୍ଚଳ, ରାଉରକେଲା ଇସ୍ପାତ ସହରାଞ୍ଚଳରେ ଲକଡାଉନ୍ ଜାରି ରହିବ ଏବଂ କଲୁଙ୍ଗା ଶିଳ୍ପାଞ୍ଚଳ ଅଞ୍ଚଳରେ 2 ଦିନିଆ ଯେଉଁ ସଟ୍ଡାଉନ୍ ରହୁଥିଲା ଶନିବାର ରବିବାର, ତାହା ବଳବତ୍ତର ରହିବ। ଅନ୍ୟପକ୍ଷରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ପୋଲିସ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ଯାଞ୍ଚ ବ୍ୟବସ୍ଥା ଆରମ୍ଭ ହୋଇଯାଇଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ଆମେ ମଧ୍ୟ ବିଶ୍ରା ଛକରେ ଅଛୁ, ଏଠି ମଧ୍ୟ ଯାହା ଦେଖୁଛୁ ପୋଲିସ ଫୋର୍ସ ଅଛନ୍ତି, ଯାଞ୍ଚ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତାକାଲି ସକାଳୁ ମଧ୍ୟ ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ପୋଲିସ ଅଧିକାରୀମାନେ ମୁତୟନ ରହିବେ ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତେବେ ଯେଉଁମାନଙ୍କର ପରିଚୟ ପତ୍ର ଅଛି, ଯେମିତି କିଛି କଳକାରଖାନାକୁ ଯିବେ, ଜରୁରୀକାଳୀନ କାମ ଯାହା ଅଛି ସେମାନେ ଯିବେ, ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କାମ କରିବେ। ୟାକୁ ଛାଡ଼ିକି ଅନ୍ୟାନ୍ୟ ସମସ୍ତ ବନ୍ଦ ରହିବ ବୋଲିକି ଯାହା ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେହି ଅନୁପାତରେ ରାଉରକେଲା ସହରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଆଜି ଆମେ ଆଜିର ସ୍ଥିତି କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ 760 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 624 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 133 ଜଣ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର 133 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଯେମିତି ଅଧିକ ସଂଖ୍ୟାରେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ନ ହେବେ, ସେମାନଙ୍କର ସଂଖ୍ୟା କମିବ, ସେଥିପାଇଁ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତି ରାଉରକେଲା କୋଭିଡ ହସ୍ପିଟାଲରେ 200 ବେଡ୍ର ବ୍ୟବସ୍ଥା ଥିଲା, ବିପିୟୁଟି ପରିସରରେ ଅଧିକ ଏବେ 780ର ବେଡ୍ କରାଯାଇଛି, ଯାହା ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବେଡ୍ର ପର୍ଯ୍ୟାପ୍ତ ସୁବିଧା ରହିଛି, କିଛି ଅସୁବିଧା ନାହିଁ, ଯଦି ଆବଶ୍ୟକ ହୁଏ ମଧ୍ୟ ଅଧିକ ବୃଦ୍ଧି କରାଯିବ। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଲକଡାଉନ।
ନିହାତି ଜିଲ୍ଲା ପ୍ରଶାସନ ବି ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଉଛି ସଚେତନ ହେବା ପାଇଁ।
ସୁଶ୍ରୀ।
ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ପୁଣି ଥରେ ଫେରିଛି ଲକଡାଉନ ଏବଂ 4 ହଟସ୍ପଟ ଜିଲ୍ଲା ଭିତରୁ ଗଞ୍ଜାମ ବି ରହିଛି। ସବୁଠୁ ଅଧିକା 5000 ଉର୍ଦ୍ଧ୍ୱ ପେସେଣ୍ଟ ଅଛନ୍ତି କରୋନାର ଗଞ୍ଜାମରେ ଦେଖିବାକୁ ମିଳିଛି ଏବଂ ଇଏ କଟକଣା ଆଉ କିଛି ସମୟ ପୂର୍ବରୁ ଲାଗୁ ହୋଇଯାଇଛି, 9ଟା ବେଳୁ ଲାଗୁ ହୋଇଯାଇଛି କୋଭିଡର କଟକଣା ବା ଲକଡାଉନର କଟକଣା। ପ୍ରଭାବ ଦେଖିବାକୁ ମିଳିଛି, କଟକଣା ଜାରି ହେଲାଣି, ଲକଡାଉନର ପ୍ରଭାବ ଦେଖୁଛନ୍ତି ନା ବିଶେଷ ପ୍ରଭାବ ଦେଖୁନାହାନ୍ତି?
ନିହାତି ଭାବରେ ସୁଶ୍ରୀ, ପ୍ରଭାବ ଏହାର ନିହାତି ଭାବରେ ଦେଖାଗଲାଣି, କାହିଁକିନା ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ ଯଦି କଥା କହିବି ତାହେଲେ ସଟ୍ଡାଉନ୍ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ସେମାନେ ପାଳନ କରୁଛନ୍ତି। ଏବଂ ଏଇ ଘଟଣା ଯେଉଁ ବର୍ତ୍ତମାନ ଏବେ ରାଜ୍ୟ ସରକାର ଯେଉଁ ଲକଡାଉନ ନିୟମାବଳୀ କରିଛନ୍ତି ତାହା ସେମାନଙ୍କ ପାଇଁ ନୂଆ ନୁହଁ, କାହିଁକିନା ସେମାନେ ଯେଉଁ ରାଜ୍ୟ ସରକାର ଯେତେବେଳେ ଯାହା କହିଛନ୍ତି, ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା କହିଛନ୍ତି ତାକୁ ସମସ୍ତେ ବର୍ତ୍ତମାନ ପାଳନ କରୁଛନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଟିକେ ଅମାନିଆ ଥିଲେ, ଲୋକମାନେ ବାହାରେ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଯେହେତୁ କୋଭିଡ଼ ସିଚୁଏସନ୍ ହେଇଛି, ବର୍ତ୍ତମାନ ଏବେ ଯେଉଁ କରୋନାଙ୍କ ପଜିଟିଭ ସଂଖ୍ୟା ଧୀରେ ଧୀରେ ଦିନକୁ ଦିନ ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଯାହା ବି ସୂଚନା ଦେଉଛନ୍ତି ଏବଂ ରାଜ୍ୟ ସରକାର ଯେହେତୁ ତାଙ୍କର ହିତ ପାଇଁ ଏବଂ କିଭଳି କରୋନା ମୁକ୍ତ କରାଯିବ ଏହି ଜିଲ୍ଲାଗୁଡ଼ିକୁ, ତେଣୁକରି ରାଜ୍ୟ ସରକାର ଯେଉଁ ଯେଉଁ ନିୟମାବଳୀ ପାଳନ କରିଛନ୍ତି, ଯାହା ଯାହା ଗାଇଡ଼ଲାଇନ୍ କରିଛନ୍ତି, ତ ଅକ୍ଷରେ ଅକ୍ଷରେ ଲୋକମାନେ ତାକୁ ପାଳନ କରୁଛନ୍ତି। ଏବଂ ବର୍ତ୍ତମାନ ତାର ପ୍ରଭାବ ବି ଦେଖିବାକୁ ମିଳିଲାଣି। ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ବର୍ତ୍ତମାନ ଆଉ 9ଟା, ବର୍ତ୍ତମାନ ଏବେ 9ଟା 15 ଗଲାଣି, କିନ୍ତୁ 9ଟାରୁ ଏଇ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ଲୋକମାନେ ଆଉ ଘରୁ ବାହାରୁ ନାହାନ୍ତି। କାଁ ବା ଲୋକମାନେ ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି ସେମାନେ ହିଁ କେବଳ ଯିବା ଆସିବା କରୁଛନ୍ତି। ତ ଅନ୍ୟପଟେ ଯଦି କଥା କହିବି ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଫୋର୍ସ ମୁତୟନ କରାଯାଇଛି। ମୋ ପଛପଟେ ଦେଖିବେ ଯଦି ବ୍ରହ୍ମପୁର ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ଏଣ୍ଟ୍ରି ପଏଣ୍ଟ ମାନେ ପୋଲିସ ମାନେ ପୁରା ପଇଁତରା ମାରୁଛନ୍ତି, ପ୍ରତ୍ୟେକ ଗାଡ଼ିକୁ ତନତନ କରି ଯାଞ୍ଚ କରାଯାଉଛନ୍ତି, ସେ କେଉଁ କାରଣରୁ ବାହାରକୁ ଆସିଛି, କ'ଣ ରହିଛି ତାର ପ୍ରମାଣପତ୍ର, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। 22ଟା ବ୍ଲକ ଯେଉଁ ରହିଛି, 22ଟା ବ୍ଲକର ସମସ୍ତ ସୀମାକୁ ପୁରା ସିଲ୍ କରାଯାଇଛି, କୌଣସି ବ୍ଲକର ଲୋକ ଅନ୍ୟ ବ୍ଲକକୁ ଯାଇପାରିବେ ନାହିଁ, ତାହା ମଧ୍ୟ ସୂଚନା ଦିଆଯାଇଛି। ଆଉ ଗୋଟେ କଥା ହେଉଛି ଯେ ଆନ୍ଧ୍ର ସୀମାନ୍ତରେ ରହିଛୁ, ଓଡ଼ିଶାର ଗଞ୍ଜାମ ଜିଲ୍ଲା ରହିଛି, ତେଣୁ ଆନ୍ଧ୍ର ସୀମାନ୍ତକୁ ମଧ୍ୟ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା ସିଲ୍ କରାଯାଇଛି। ଏବଂ ଏପଟେ ଖୋର୍ଦ୍ଧା ଏବଂ ଯେଉଁ ରହିଛି ଗଞ୍ଜାମ ବର୍ଡର ରହିଛି, ଗୋରାପୁର ଟୋଲ ଗେଟ୍ ରହିଛି, ସେଠାରେ ମଧ୍ୟ ପୁରା ଟୋଲ ଗେଟ୍ କରାଯାଇଛି। ଏଇ ତାର ସରକାରଙ୍କର ଉଦ୍ଦେଶ୍ୟ ରହିଛି ଏହି ସମୟ ସୀମା ଭିତରେ ଯେଉଁ ଘର ଘର ବୁଲିକିରି ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବ, ସେମାନଙ୍କ ଘର ଘର ପହଞ୍ଚିବ ଏବଂ ସମସ୍ତ ପରୀକ୍ଷା କରାଯିବ। ଏଥିରେ କେଉଁଠି ପଜିଟିଭ୍ ଅଛି, କେଉଁ ଜାଗାରେ ସ୍ଥିତି କ'ଣ ରହିଛି ତାହା ନିହାତି ଭାବରେ ପୁରା ସମ୍ପୂର୍ଣ୍ଣ ବାରି ହେଇଯିବ।
ନିହାତି, କିନ୍ତୁ ଦେବହରି, ସବୁବେଳେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ତାଙ୍କ କାମ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସବୁବେଳେ କହୁଛି ଗଞ୍ଜାମର କି ଏସ୍ଏମ୍ଏସ୍ କୁ ଫଲୋ କରନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ଅନ୍ୟପଟେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଡକ୍ଟରମାନେ ଆସି ପହଞ୍ଚି ସାରିଲେଣି, ସେମାନେ ଆସନ୍ତାକାଲିଠାରୁ।
ରାଜ୍ୟ ସରକାର ମଧ୍ୟ ସଂକ୍ରମଣକୁ ଗଞ୍ଜାମରେ ଚେକ୍ ଦେବା ପାଇଁ କାମ କରୁଛନ୍ତି, ପୋଲିସ ବି କାମ କରୁଛି, କିନ୍ତୁ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ସେମାନେ ସଚେତନ ହେଉଛନ୍ତି ତ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ସଚେତନ ହେବା ପାଇଁ ସେମାନେ ବାଧ୍ୟ, କାହିଁକିନା ଯେଉଁଭଳି ପରିସ୍ଥିତିରେ କରୋନା ପଜିଟିଭ ସଂଖ୍ୟା ତାର କାୟା ବିସ୍ତାର କରିଛି ଗଞ୍ଜାମ ଜିଲ୍ଲାରେ, ତେଣୁ ତାକୁ ରୋକ ଲଗାଇବା ପାଇଁ, ସେ ଚେନ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା କାଟିବା ପାଇଁ ହେଲେ ଗଞ୍ଜାମବାସୀ ସହଯୋଗର ହାତ ବଢ଼ାଇବା ଆବଶ୍ୟକ ରହିଛି। ତେଣୁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସବୁବେଳେ ରାଜ୍ୟ ସରକାର, ଆମେ ଲୋକମାନଙ୍କର ଯେତେବେଳେ ମତାମତ ବି ନେଉଛୁ, ରାଜ୍ୟ ସରକାର ଯାହା ବି ନିୟମ କରୁଛନ୍ତି ତାକୁ ସମସ୍ତେ ପାଳନ କରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ଯାହା ଯାହା ରାଜ୍ୟ ସରକାର କରୁଛନ୍ତି ଆମ ପାଇଁ, ଆମ ହିତ ପାଇଁ କରୁଛନ୍ତି, ଆମ ପରିବାର ଲୋକ ପାଇଁ କରୁଛନ୍ତି, ଆମର ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି। ତେଣୁ ଜୀବନ ହେଉଛି ଅତି ମୂଲ୍ୟବାନ। ତେଣୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସଟାକୁ ଗୁରୁତ୍ୱ ଦେଉଛନ୍ତି। ଏବେ ପ୍ରଥମେ ଯେତେବେଳେ କଥା ମୁଁ ଯେମିତି କହୁଥିଲି, ଟିକେ ଅମାନିଆ ଥିଲେ, କିନ୍ତୁ ବର୍ତ୍ତମାନ ଏବେ ସମସ୍ତେ ସୁଧୁରି ଗଲେଣି। ଯେଉଁଭଳି ପରିସ୍ଥିତିରେ ଲୋକମାନେ ଦେଖୁଛନ୍ତି ପଜିଟିଭ ସଂଖ୍ୟା ଅଧିକ ଆସୁଛି, ତେଣୁ ତାକୁ ଆଧାର କରି ସମସ୍ତେ ସଚେତନ ହେଇଛନ୍ତି ଏବଂ ଯାହା ଯାହା ଯେତେବେଳେ ବି ଗାଇଡ଼ଲାଇନ୍ ଯାହା ଯାହା ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କୁ, ତାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଏବଂ ମୁଁ ଯେମିତି କହୁଥିଲି, ଏଇ ଯେଉଁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଯେଉଁ ପଜିଟିଭ ସଂଖ୍ୟା, ଯେଉଁ ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି, ସେମାନେ ଘର ଘରେ ପହଞ୍ଚିବେ ଏବଂ ଅନେକ ଅଫିସରମାନେ ମଧ୍ୟ ଆସି ଗଞ୍ଜାମ ଦାୟିତ୍ୱରେ ଆସି ରହିସାରିଲେଣି, ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ଆରମ୍ଭ କରିସାରିଲେଣି। ଅନ୍ୟପଟେ ଡକ୍ଟର ଟିମ୍ ମଧ୍ୟ ଆସି ପହଞ୍ଚିଲେଣି। ତେଣୁ ଡକ୍ଟର ଟିମ୍ ମଧ୍ୟ ଘର ଘରେ ବୁଲିବେ, ସାନିଟାଇଜ କରାଯିବ। ବ୍ରହ୍ମପୁର ସହର ମଧ୍ୟ ଯଦି କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କହୁଥିଲେ ଯେ ବ୍ରହ୍ମପୁର ସହରକୁ ସାନିଟାଇଜର କରାଯିବ, ପୁରା ପ୍ରତ୍ୟେକ ଗଳିକନ୍ଦିରେ ସାନିଟାଇଜର କରାଯିବ। ଅନ୍ୟପଟେ ପ୍ରତ୍ୟେକ ଗାଁର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଦୁଇଟା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଗୋଟେ ଗ୍ରାମାଞ୍ଚଳ କରାଯାଇଛି।
ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ୍ ତତ୍ପର ଅଛନ୍ତି, ଆମେ ଦେଖିପାରୁଛୁ। ଆସିବି, ମୁଁ ଆସିବି ଦେବହରି, ଆସିବି, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଭୁବନେଶ୍ୱରରୁ ଭବାନୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଭବାନୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି ଏବଂ ଅପଡେଟ୍ ନେବାକୁ ଚାହିଁବି। ଭବାନୀ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସ୍ଥିତି ଏବଂ ଲକଡାଉନ ଆରମ୍ଭ ହୋଇସାରିଛି ରାତି 9ରୁ, କଡ଼ାକଡ଼ି ଲକଡାଉନକୁ ପାଳନ କରିବା ପାଇଁ କହିଛନ୍ତି ରାଜ୍ୟ ସରକାର, କେତେ ଦୂର ପ୍ରଭାବ ଦେଖୁଛନ୍ତି? ତେବେ ଭବାନୀଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଯିବାକୁ ଚାହିଁବି ଭବାନୀଙ୍କ ନିକଟକୁ। ଏବଂ ଯେମିତି ଆପଣ ଦେଖୁଥିଲେ, କଟକରୁ ଆମ ପ୍ରତିନିଧି ଦୀପେଶ ଥିଲେ, ଦୀପେଶଙ୍କ ସହିତ ଆଲୋଚନା କରିଥିଲେ, ରାଉରକେଲାରେ ଅବନୀ ମଧ୍ୟ ଥିଲେ ଏବଂ ବ୍ରହ୍ମପୁର ଦେବହରି ମଧ୍ୟ ଥିଲେ। ଏବଂ ପ୍ରତ୍ୟେକ ସ୍ଥାନର ଯେଉଁ ଚିତ୍ର ଆମକୁ ହସ୍ତଗତ ହେଉଛି, ରିପୋର୍ଟ ଆସୁଛି, ମୋଟାମୋଟି କଡ଼ାକଡ଼ି ଯାଞ୍ଚ ସବୁଠି ଆରମ୍ଭ ହୋଇଗଲାଣି। ରାସ୍ତାଗୁଡ଼ିକରେ ପୁଲିସ ରହି ଚେକିଂ ଆରମ୍ଭ କରିସାରିଲେଣି, କାରଣ ରାତି 9ରୁ କଟକଣା ଆରମ୍ଭ ହୋଇସାରିଛି, 14 ଦିନିଆ ଲକଡାଉନ ବା ତାଲାବନ୍ଦର କଟକଣା ଆରମ୍ଭ ହୋଇସାରିଛି ଏବଂ କଡ଼ା ନିର୍ଦ୍ଦେଶ ରହିଛି। ଲୋକମାନଙ୍କୁ କୁହାଯାଇଛି କି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି, ଯାତାୟାତ ଉପରେ କଟକଣା ଲାଗିଛି। କେବଳ ଯେଉଁମାନେ କୋଭିଡ କାର୍ଯ୍ୟରେ ବା କରୋନା କାର୍ଯ୍ୟରେ ନିୟୋଜିତ କର୍ମଚାରୀ, ଯେଉଁମାନେ ହସ୍ପିଟାଲର କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମର ପ୍ରତିନିଧି, ସେମାନଙ୍କ ଉପରେ କଟକଣା ନାହିଁ, କିନ୍ତୁ ବାକି ସବୁ ଉପରେ କଟକଣା ଲାଗିଛି। ଦୋକାନ ବଜାର ବନ୍ଦ ରହିବ, ସରକାରୀ ଅନୁଷ୍ଠାନ ପ୍ରତିଷ୍ଠାନ ଆଦି ବନ୍ଦ ରହିବ। ଏଥିସହିତ ଦୋକାନ ବଜାର ଯାହା ଖୋଲା ରହିବ, ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ସେ ସମୟରେ କିଣିପାରିବେ, ଗୋଟେ ପରଠୁ ଦୋକାନ ବନ୍ଦ ରହିବ। କିନ୍ତୁ ପେଟ୍ରୋଲ ପମ୍ପ କୁହନ୍ତୁ, ଆରବିଆଇ ଅଫିସ କୁହନ୍ତୁ ଏବଂ ପାଣିପାଗ ବିଭାଗ, ବିଦ୍ୟୁତ ବିଭାଗ ଏସବୁ ଖୋଲା ରହିବ, ଯେଉଁଥିରେ କି ଅତ୍ୟାବଶ୍ୟକ ସେବା ଯୋଗାଯାଇପାରିବ। ଆମ୍ବୁଲାନ୍ସ ସେବା ଏସବୁ କିଛି ଖୋଲା ରହିବ, କିନ୍ତୁ ବାକି ସବୁକିଛି ବନ୍ଦ ରହିବ। ଏବଂ କଟକଣାକୁ ଜୋରଦାର କରାଯାଇଛି। ଏଥର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କିଛି ସମୟ ପୂର୍ବରୁ ଯାହା ପ୍ରେସମିଟ୍ରେ କହିଥିଲେ କି ପୂର୍ବରୁ ଯେଉଁ କଟକଣା ଥିଲା ଏବଂ ଚଳିତ ଥର ଯେଉଁ 14 ଦିନିଆ କଟକଣା ଜୁଲାଇ 31 ପର୍ଯ୍ୟନ୍ତ ଲାଗୁ ହୋଇଛି, ସେ କଟକଣାକୁ ବିଶେଷ ଭାବେ କଡ଼ାକଡ଼ି ପାଳନ କରାଯିବ ଏବଂ ଆହୁରି କଡ଼ା କରାଯିବ ଏ କଟକଣାକୁ। ତେଣୁକରି ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଇଛି କି ଆପଣମାନେ ଆବଶ୍ୟକ ନଥିଲେ ଘରୁ ନ ବାହାରନ୍ତୁ। ଏଇ 14 ଦିନିଆ କରୋନାର କଟକଣା ବା ଲକଡାଉନ ଏଇଥିପାଇଁ ଲଗାଯାଇଛି କି ଯେଉଁ 4 ହଟସ୍ପଟ ଜିଲ୍ଲା ରହିଛି, ଯାଜପୁର, କଟକ ଏବଂ ଭୁବନେଶ୍ୱର ଓ ମହାନଗର ନିଗମ, ରାଉରକେଲାର ମହାନଗର ନିଗମ ବା ରାଉରକେଲା ସହର, ୟା ଉପରେ କଟକଣା ଲଗାଯାଇଛି, କାରଣ ସଂକ୍ରମଣ ଏଠି ସବୁଠୁ ଅଧିକ ରହିଛି। ଦେବହରି, ବର୍ତ୍ତମାନ ସମୟରେ ଆପଣଙ୍କୁ ଚିତ୍ର କ'ଣ ହସ୍ତଗତ ହେଉଛି ଜାଣିବାକୁ ଚାହିଁବୁ ଏବଂ କେତେ ପ୍ରଭାବ ଦେଖିବାକୁ ମିଳିଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନର କେମିତି କ'ଣ କଟକଣା ଆପଣ ଦେଖୁଛନ୍ତି ଲକଡାଉନକୁ ପାଳିବା ପାଇଁ?
ଦେଖନ୍ତୁ, ଚିତ୍ର ସ୍ପଷ୍ଟ ରହିଛି। ମୁଁ ବର୍ତ୍ତମାନ ଯେହେତୁ ଏଣ୍ଟ୍ରି ପଏଣ୍ଟ ରହିଛି, ମୁଁ କ୍ୟାମେରା ପର୍ସନ କହିବି ପୋଲିସ ପୁରା ମୁତୟନ ହେଇଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବ୍ରହ୍ମପୁର ସହରକୁ ଏଣ୍ଟ୍ରି କରୁଛି, ମୁଁ ଜାତୀୟ ରାଜପଥର କଡ଼ରେ ଛିଡ଼ା ହେଇଛି, ଯେଉଁ ଗାଡ଼ି ଗୁଡ଼ିକ ବ୍ରହ୍ମପୁର ସହରକୁ ଏଣ୍ଟ୍ରି କରୁଛି, ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ପୋଲିସ ମୁତୟନ ହେଇଛନ୍ତି ଏବଂ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେମାନେ କେଉଁ କାରଣ ଯୋଗୁଁ ସେମାନେ ବାହାରକୁ ଆସୁଛନ୍ତି। ଯେହେତୁ ଲକଡାଉନର ଯେଉଁ ନିୟମ ରହିଛି, ସରକାର ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବର୍ତ୍ତମାନ ଏବେ ପାଳନ କରିବା ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତେ ସୁରକ୍ଷିତ ରହିବେ ଘରେ କେମିତି, ତାକୁ ନେଇକରି ପୋଲିସ ପ୍ରଶାସନର ବଡ଼ ଭୂମିକା ରହିଛି ଏବଂ ପୋଲିସ ଭାଇମାନେ ଦିନ ରାତି ଏକ କରିକି ରାଜ୍ୟ ସରକାରଙ୍କ ଯାହା ଯାହା ନିୟମ ଅଛି ସେମାନେ ପାଳନ କରୁଛନ୍ତି। ତ ନିହାତି ଭାବରେ ସମସ୍ତେ ଏଇ ଯେଉଁ କଥା, ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେମିତି କଥା ଯେ ସକାଳ 6ରୁ ଆପଣଙ୍କ ସନ୍ଧ୍ୟା ଯେଉଁ 4ଟା ପର୍ଯ୍ୟନ୍ତ ଯେଉଁ ଥିଲା ଗ୍ରୋସରୀ ସାମଗ୍ରୀ ଏବଂ ପରିବା କିଣିବା ପାଇଁ, କିନ୍ତୁ ତାକୁ ରୋକ ଲଗାଯାଇଛି। କେବଳ ସକାଳ 6ରୁ 1 ପର୍ଯ୍ୟନ୍ତ ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ କରିବେ, କିନ୍ତୁ ତାକୁ ବି ଅଧିକ ଗୁରୁତ୍ୱ ଦିଆଯାଇଛି। ସୋସିଆଲ ଡିଷ୍ଟାନ୍ସ ଗୁରୁତ୍ୱ ଦେବେ। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ ବାହାରକୁ ଆସିବେ ନାହିଁ। ଯଦି କୌଣସି ଲୋକ ଏହାକୁ ଅବମାନନା କରନ୍ତି ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପେନାଲ୍ଟି ଜାରି କରାଯାଉଛି। ସିଧାସଳଖ ଏସ୍ପି ସୂଚନା ଦେଇଛନ୍ତି, ଉଭୟ ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଜିଲ୍ଲା ପୋଲିସର ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ଅଯଥାରେ ଯେଉଁମାନେ ବାହାରକୁ ବାହାର କରୁଛନ୍ତି, ଯେଉଁମାନେ ବାହାରକୁ ବୁଲାବୁଲି କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏଠି ଲୋକମାନେ ପାଳନ କରୁଛନ୍ତି। ଏବଂ ବ୍ରହ୍ମପୁର ଗଞ୍ଜାମବାସୀ ଯଦି କଥା କହିବି, ଆମେ ବି ଅନୁରୋଧ କରିବୁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକିନା ଆପଣ ଯଦି ଅମାନିଆ ହେବେ, ଆପଣ ଯଦି ବାହାରେ ବୁଲିବେ, ତାହେଲେ ଯେଉଁ କରୋନା ପଜିଟିଭକୁ ରୋକ ଲଗାଇବା ପାଇଁ, ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ହୁଏତ ତାହା ବିଫଳ ହେବ। ତେଣୁକରି ଆପଣମାନେ ଘରେ ରହିବା ଆବଶ୍ୟକ ରହିଛି ଏବଂ ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ତେଣୁ ସମସ୍ତେ ଏହାକୁ ହୃଦୟଙ୍ଗମ କରୁଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ରାଜ୍ୟ ସରକାରଙ୍କର ଏହିସବୁ ଯେଉଁ ପ୍ରକାର ନିୟମ ରହିଛି ତାକୁ ପାଳନ।
ନିହାତି ଏଇ 14 ଦିନ ଭିତରେ କିନ୍ତୁ ଦେବହରି ଜିଲ୍ଲା ପ୍ରଶାସନ ଟ୍ରେସିଂ ଟେଷ୍ଟିଂ ୟାକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି? କାରଣ 14 ଦିନ ସେଇଥିପାଇଁ ଲକଡାଉନ କରାଯାଇଛି କି ଏଇ ପିରିୟଡ଼ ଭିତରେ, ଏଇ 14 ଦିନିଆ ଅବଧି ଭିତରେ ଅଧିକ ଟେଷ୍ଟିଂ କରାଯାଇପାରିବ, ଅଧିକ ସ୍କ୍ରିନିଂ କରାଯାଇପାରିବ, ଅଧିକ ଟ୍ରେସ୍ କରାଯାଇପାରିବ।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ମୁଁ ଯଦି କଥା କହିବି ତାହେଲେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା, ପ୍ରଥମେ ଗଞ୍ଜାମ ଜିଲ୍ଲା ହିଁ ପ୍ରଥମେ ଜିଲ୍ଲାପାଳ ଏହି ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଫେଜ୍ 1 ଫେଜ୍ 2ରେ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ିଲା, କାହିଁକିନା ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଆସିବା ଆରମ୍ଭ କଲେ, ପ୍ରବାସୀ ଓଡ଼ିଆମାନଙ୍କ ଆସିବା ପରେ ପଜିଟିଭ୍ ସଂଖ୍ୟା ବଢ଼ିଲା, ତାକୁ ଆକୁ ଗୁରୁତ୍ୱ ଅଧିକ ଦିଆଯାଇଛି ଏବଂ ପାଖାପାଖି 200 ଟିମ୍ର ଗଠନ କରାଯାଇଲା। 200 ଟିମ୍ ବର୍ତ୍ତମାନ ଘର ଘରେ ବୁଲିବେ। ମହାନଗର ନିଗମରେ ଯେହେତୁ ଅଧିକ ଲୋକମାନେ ରହୁଛନ୍ତି, ପାଖାପାଖି 4 ଲକ୍ଷ ଲୋକମାନଙ୍କର ବସବାସ ରହିଛି, ତେଣୁ ଏଇଠି 100 ଟିମ୍ ଗଠନ କଲା। ବର୍ତ୍ତମାନ ନୂଆ ଡକ୍ଟରମାନେ ମଧ୍ୟ ଆସିକି ନିଯୁକ୍ତି ପାଇସାରିଲେଣି, ସେମାନେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସୁଶ୍ରୀ ଯେ ଏହି ସମୟରେ ଯେ ସେମାନେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେ ଘର ଭିତରେ ଯେତେବେଳେ ଯାଉଛନ୍ତି, ତାଙ୍କର ଯଦି କୌଣସି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଛନ୍ତି, କାହିଁକିନା ଏ ରୋଗର ମୁଖ୍ୟ ଯେଉଁ ଆଟାକ୍ କରିବାର ଅନ୍ୟମାନଙ୍କୁ ଯଦି ବା ସୁସ୍ଥରେ ଅଛନ୍ତି, କିନ୍ତୁ ଯେଉଁମାନେ ଟିକେ ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ଡାଇବେଟିସ୍ କଥା କୁହନ୍ତୁ, ହାର୍ଟ ଡିଜିଜ୍ କଥା କୁହନ୍ତୁ, କ୍ୟାନ୍ସର କଥା କୁହନ୍ତୁ, ତ ବିପି ଯାହାର ଅଧିକ ଅଛି ସେମାନଙ୍କ ଉପରେ ଅଧିକ ଫୋକସ୍ କରାଯାଉଛି, ସେମାନଙ୍କର ସ୍ୱତନ୍ତ୍ର ଲିଷ୍ଟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଉଛି। ତା ସହିତ ଲୋକମାନେ ଯେଉଁ ଡକ୍ଟର ଟିମ୍ ଯାଇଛନ୍ତି ସେମାନଙ୍କୁ ସଚେତନ କରୁଛନ୍ତି, ସେମାନେ କେମିତି ଭଲ ଭାବରେ ଘର ଭିତରେ ସୁରକ୍ଷିତ ରହିବେ। ତ ନିହାତି ଭାବରେ ରାଜ୍ୟ ସରକାର ଯେଉଁ ପ୍ରୟାସ ନେଇ ଆରମ୍ଭ କରୁଛନ୍ତି, ଏସବୁ ଯୋଜନା କରୁଛନ୍ତି, ଆମେ ସମସ୍ତେ ମାନିବା ଆବଶ୍ୟକ ରହିଛି ଏବଂ ତାଙ୍କର ଯାହା ଯାହା ନିୟମ ରହିଛି, ସରକାରଙ୍କ ଯାହା ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା ନିୟମ କରୁଛି, ସମସ୍ତେ ମାନିବା ଦରକାର।
ନିହାତି ସମସ୍ତେ ମାନିବାର ଆବଶ୍ୟକତା ରହିଛି।
ଅତ୍ୟନ୍ତ ପକ୍ଷରେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ ମାସ୍କଟାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ଅଛି।
ବାରମ୍ବାର ମଧ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅପିଲ କରାଯାଉଛି କି ସାଧାରଣ ଜନତାମାନଙ୍କୁ ଆପଣ କଟକଣାକୁ ମାନନ୍ତୁ, ନିୟମକୁ ଫଲୋ କରନ୍ତୁ, ଏ କୁହାଯାଉଛି।
ତାହେଲେ ଯାଇକି ଆମେ ସମୂଳ ଧ୍ୱଂସ କରିବା ଏ କରୋନାକୁ ଆମେ।
ମୁଁ ଆସିବି ଦେବହରି, ଆସିବି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହେଇଛନ୍ତି ଭବାନୀ ଅଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରୁ। ଭବାନୀଙ୍କ ନିକଟକୁ ଯିବାକୁ ଚାହିଁବି। ଭବାନୀ, 14 ଦିନିଆ ଲକଡାଉନ ଅବଧି ଆରମ୍ଭ ହୋଇଯାଇଛି ରାତି 9ଟାରୁ, ପ୍ରଭାବ କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ଲକଡାଉନର ବ୍ୟବସ୍ଥା ଆଜିଠୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଛକରେ। ରସୁଲଗଡ଼ ଛକର ଚିତ୍ର, ଯେଉଁଟା ଭୁବନେଶ୍ୱରର କହିବାକୁ ଗଲେ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ ଏଇଟା ଏକମାତ୍ର ଏକ ଗୋଟେ ରାସ୍ତା ରହୁଛି। ଯେ ଦେଖିପାରୁଥିବେ କି ଯେ ଯେଉଁଭଳିଆ ପୂର୍ବରୁ ଯେଉଁଭଳିଆ ସ୍ଥିତି ରହିଥିଲା କି ଲକଡାଉନ ପୂର୍ବରୁ ଯେଉଁଭଳିଆ ଲୋକମାନେ ଯିବା ଆସିବା କରୁଥିଲେ, ଗାଡ଼ି ମଟର ଯିବା ଆସିବା କରୁଥିଲେ, ବର୍ତ୍ତମାନ ସେଇଭଳିଆ ଲୋକମାନେ ଯିବା ଆସିବା କରୁଛନ୍ତି। ହୁଏତ କିଛି ମାତ୍ରାରେ କମ୍ ଅଛି। ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯିବା ଆସିବା କରୁଛି, ସମ୍ପୂର୍ଣ୍ଣ ଭାବରେ ପୂର୍ବ ଭଳିଆ ସେଇଭଳିଆ ଚିତ୍ର ଅଛି। କିନ୍ତୁ ଯେହେତୁ ଆଜି ପୋଲିସ କମିଶନର କଡ଼ା ଭାଷାରେ କହିଛନ୍ତି କି ଯେ ଲକଡାଉନକୁ କଠୋର ଭାବରେ ପାଳନ କରାଯିବ। ଏ ହେଉଛି ରସୁଲଗଡ଼ ଛକର ଚିତ୍ର। କିଛି ପୋଲିସ କର୍ମଚାରୀ ଏ ଛକରେ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ପ୍ରଥମ ଦିନ ଲକଡାଉନ ଯେଉଁ କରାଯାଇଛି, ଆଜି ପ୍ରଥମ ଦିନ, ହୁଏତ ସେଥିପାଇଁ ସାମାନ୍ୟ।
ଭବାନୀ, ପୁଲିସ କର୍ମଚାରୀ ଅଛନ୍ତି, କିନ୍ତୁ ପୁଲିସ କର୍ମଚାରୀ କାହାକୁ ରୋକୁଥିବା? କାରଣ ରାତି 9ରୁ କଟକଣା ଆରମ୍ଭ ହୋଇଯାଉଛି ଲକଡାଉନର, ତ ରାତି 9ରୁ ୟାକୁ କଟକଣାକୁ ଜୋରଦାର ପାଳନ କରିବା ପାଇଁ ମଧ୍ୟ ପୁଲିସ କମିଶନର କହୁଛନ୍ତି, କିନ୍ତୁ କାହାକୁ ରୋକୁଥିବା ବା ଯାଞ୍ଚ କରୁଥିବା, ଚେକ୍ କରୁଥିବା ଆମେ ଦେଖିବାକୁ ପାଉନୁ।
ଦେଖନ୍ତୁ, ଯାହା ଏବେ କିଛି ସମୟ ପୂର୍ବ 9ଟାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବିଭିନ୍ନ ଛକରେ ପୋଲିସ ମାନେ ଚେକିଂ କରୁଛନ୍ତି, କିନ୍ତୁ ରସୁଲଗଡ଼ ଛକରେ ବର୍ତ୍ତମାନ ପୋଲିସ କିଛି ସମୟ ପାଇଁ କୋହଳ ରହିଛି। ଏଠି ଯେଉଁ ଚେକିଂ ବ୍ୟବସ୍ଥା ଧୀରେ ଧୀରେ ଆଉ କିଛି ସମୟ ପରେ ପାଖାପାଖି 10ଟା ଯାଏଁ କୁହାଯାଉଛି କି ଯେ କୋହଳ ରହିବ। ଦେନ୍ 10ଟା ପରଠୁ ଏ ଯେଉଁ ଚେକିଂ ବ୍ୟବସ୍ଥା ଯେଉଁ ରହିଛି କି ଯେ ତାକୁ କଡ଼ାକଡ଼ି କରାଯିବ। ଯେହେତୁ ଦିନକୁ ଦିନ ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯଦି ଆମେ ଡାଟା ଦେଖିବା କି ଯେ ଲାଷ୍ଟ କିଛି ଦିନ ହେଲା ପ୍ରତ୍ୟେକ ଦିନ ଏଇ ଖୋର୍ଦ୍ଧା ଜିଲ୍ଲାରୁ 100ରୁ ଅଧିକ, ଆଜି କହିବାକୁ ଗଲେ 150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 120 ହେଉଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିଛନ୍ତି। କିନ୍ତୁ ଧୀରେ ଧୀରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଆଜି ଯଦି ଦେଖିବା, 120 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ, ତାର ଅଧା ହେଉଛନ୍ତି କି ଯେ ଯେଉଁମାନେ ହେଉଛି ଲୋକାଲ କଣ୍ଟାକ୍ଟ ମଧ୍ୟ ରହୁଛନ୍ତି।
ନିହାତି ଭବାନୀ, ଇଏ ତ ଆପଣ ରସୁଲଗଡ଼ର ଚିତ୍ର ଦେଖାଉଛନ୍ତି ଭବାନୀ, କିନ୍ତୁ ରିପୋର୍ଟିଂକୁ ଗଲାବେଳେ ବିଭିନ୍ନ ପ୍ରମୁଖ ଛକ ଦେଇ ଆପଣ ଯାଇଥିବେ, ଆଚାର୍ଯ୍ୟ ବିହାର କୁହନ୍ତୁ, ଜୟଦେବ ବିହାର, ବାଣୀ ବିହାର, ସେଠି ସ୍ଥିତି କେମିତି, ଯାଞ୍ଚ କଡ଼ାକଡ଼ି କରାଯାଉଛି କି?
ତେଣୁ ଆଜି ବିଏମ୍ସି ପକ୍ଷରୁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ 4 ନମ୍ବର ମାଂସ, ଦେଖନ୍ତୁ, ଆମେ ଯେତେବେଳେ ସହରର ବିଭିନ୍ନ ଛକ ବୁଲୁଥିଲୁ, ଫାଷ୍ଟ ଏଜି ଛକ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ତାପରେ ବାଣୀ ବିହାର ଆସିଲୁ, ରସୁଲଗଡ଼ ଆସିଲୁ, ବିଶେଷ ଭାବରେ କିଛି କଟକଣା କଡ଼ାକଡ଼ି ହୋଇନଥିଲା। ଯେହେତୁ 9ଟା ହେଇଥିଲା, ସେଥିପାଇଁ ବେଶୀ କଡ଼ାକଡ଼ି ହେଇନଥିଲା। ଏଠି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଟ୍ରାଫିକ୍ ଯେଉଁ ନର୍ମାଲ ଟ୍ରାଫିକ୍ ଚେକିଂ ହେଉଥିଲା ସେଇଭଳିଆ ହେଉଥିଲା।
ଓକେ,
କିନ୍ତୁ ଯେଉଁ ଆରମ୍ଭ ହେଇଛି ଲକଡାଉନ ବ୍ୟବସ୍ଥା ଆରମ୍ଭ ହେଇଛି, ସେଥିପାଇଁ ସେ ଚେକିଂ ହେଇନି। ବର୍ତ୍ତମାନ ସୁଦ୍ଧା ସେଇଭଳିଆ ଚେକିଂ କରାଯାଇନି, ଲୋକମାନଙ୍କୁ ଅଟକାଯାଇନି।
ନିହାତି, କିନ୍ତୁ ପରବର୍ତ୍ତୀ ସମୟରେ ଚେକିଂକୁ ବେଶ କଡ଼ାକଡ଼ି କରାଯିବ ଏବଂ କିଛି ସମୟ ପାଇଁ ଭୁବନେଶ୍ୱରରେ କୋହଳ ଦିଆଯାଇଛି, ଯେହେତୁ ରାତି 9 ରହିଛି ଏବଂ ସେ ସମୟ ଭିତରେ ଲୋକମାନେ ଘରକୁ ଫେରି ଆସିବେ ଆଶା କରାଯାଉଛି, ସେଥିପାଇଁ କିଛି ସମୟର କଟକଣା ଛଡ଼ାଯାଇଛି।
ଯେହେତୁ ପ୍ରଥମ ଦିନ, ସେଥିପାଇଁ ସାମାନ୍ୟ କୋହଳ ରଖାଯାଇଛି ବୋଲି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଭବାନୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଦୀପେଶ ଥିଲେ କଟକରୁ ଆଲୋଚନା କରିଥିଲେ, ରାଉରକେଲାରୁ ଅବନୀ ଥିଲେ, ବ୍ରହ୍ମପୁରରୁ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲେ ଦେବହରି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ କଟକଣା ଆରମ୍ଭ ହୋଇସାରିଛି, ଲକଡାଉନର 14 ଦିନିଆ କଟକଣା ଲଗାଯାଇଛି ସଂକ୍ରମଣକୁ ଚେକ୍ ଦେବା ପାଇଁ ଏବଂ ଏଇ 14 ଦିନ ଅର୍ଥାତ୍ ଜୁଲାଇ 31 ମଧ୍ୟରାତ୍ରି ଯାଏ এই କଟକଣା ଲାଗୁ ରହିବ। ଆଜି ରାତି 9ରୁ এই କଟକଣା ଆରମ୍ଭ ହୋଇଯାଇଛି। 4 ହଟସ୍ପଟ ଜିଲ୍ଲା ଯାହା ରହିଛି, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏଥିସହିତ ରାଉରକେଲା ମହାନଗର ନିଗମ ମଧ୍ୟ ଏହି 14 ଦିନିଆ ଲକଡାଉନ କଟକଣା ମଧ୍ୟରେ ଆସୁଛନ୍ତି।